ଯେତେବେଳେ ଜୀବନର ଅସଲି ମାନେ ଆମେ ବୁଝିବାକୁ ଆରମ୍ଭ କରନ୍ତି, ସେତେବେଳେ ଆମ ଜୀବନର ଅଧାରୁ ଅଧିକ ସମୟ ମଜାରେ, ମସ୍ତିରେ, ପର ଆଲୋଚନାରେ ଆଉ ଦେଖି ହେବାରେ ନଷ୍ଟ ହୋଇସାରିଥାଏ। ଅନ୍ୟ ଜଣଙ୍କର ଭୁଲକୁ କ୍ଷମା କରିଦିଅନ୍ତୁ, ହେଲେ ନିଜର ଭୁଲକୁ କେବେ ବି କ୍ଷମା କରନ୍ତୁ ନାହିଁ, ନହେଲେ ଏହା ଆପଣଙ୍କର ବିନାଶର କାରଣ ହେବ। ଯିଏ ତୁମର ରାଗ ଅଭିମାନକୁ ସହି ତୁମକୁ ବହୁତ ଭଲ ପାଉଛି, ତାଠାରୁ ଆଉ କେହି ତୁମକୁ ଅଧିକା ଭଲ ପାଇପାରିବ ନାହିଁ। ବୋଧହୁଏ ମଣିଷ ସେ ପର୍ଯ୍ୟନ୍ତ ଭଲ ରୁହେ, ଯେ ପର୍ଯ୍ୟନ୍ତ ତାକୁ ଖରାପ କାମ କରିବାକୁ ସୁଯୋଗ ମିଳିନଥାଏ। "ମୁଁ ତୁମକୁ ଭଲ ପାଏ" କହିବା ବହୁତ ସହଜ, ହେଲେ ସେହି ଶବ୍ଦକୁ ନେଇ ଜୀବନ ସାରା ବଞ୍ଚିବା, ସେହି ଲୋକକୁ ଜୀବନ ସାରା ଭଲ ପାଇବା ବହୁତ କଷ୍ଟ। ସୁଖରେ ରହିବାକୁ ହେଲେ ଖୁସିର ମନ୍ତ୍ର ଆମକୁ ଖୋଜିବାକୁ ହେବ, ନହେଲେ ସମସ୍ୟା ତାର ଜାଲରେ ଫସିବା ପାଇଁ ସବୁବେଳେ ବାଟ ଖୋଜୁଛି। ବୟସ ଥିବାବେଳେ ଆମେ ଜଣେ ଜଣେ ପ୍ରେମିକ, ଆଉ ବୟସ ଚାଲିଗଲା ପରେ ଆମେ ଜଣେ ଜଣେ ବିଚାରକ ପାଲଟି ଯାଆନ୍ତି। କେବଳ ଅନ୍ୟମାନଙ୍କ ସହ ଝଗଡ଼ା ଓ ମାରପିଟ କରି ଆମେ ଶତ୍ରୁ ହୁଅନ୍ତିନି, ବେଳେବେଳେ ଆମ ସଫଳତା ବି ଅନ୍ୟମାନଙ୍କର ଶତ୍ରୁତାର କାରଣ ହୁଏ। ଅନ୍ୟ ପୁରୁଷ ସହ ସମ୍ପର୍କ ରଖିଥିବା ପତ୍ନୀ କେତେବେଳେ ଆପଣଙ୍କ ଜୀବନ ନେଇଯାଇପାରେ କିମ୍ବା ଛାଡ଼ି ଚାଲିଯାଇପାରେ। ଅନ୍ୟ ହାତକୁ ଚାଲିଗଲେ ଧନ ସହଜରେ ଫେରିଆସେ ନାହିଁ। ମଣିଷ ଯେତେବେଳେ ଏକା ଚାଲିବା ଶିଖିଯାଏ, ସେତେବେଳେ ତା ସାଥିରେ କିଏ ଚାଲୁ ବା ନ ଚାଲୁ, ତାକୁ କିଛି ଫରକ ପଡ଼ିନଥାଏ। ପୁଣି ଥରେ ଭେଟ ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।